6, 8, 12ରେ ନିଜ ଘର ଲୋକ, ଧରାଯାଉ ତୋଠୁ ଅଷ୍ଟମରେ ବା ତୋ ପିତା ରହିଲେ, କିମ୍ବା ତୋଠୁ ଷଷ୍ଠରେ ତୋ ଝିଅ ରହିଲା, କିମ୍ବା ତୋଠୁ ଦ୍ୱାଦଶରେ ତୋର ସ୍ତ୍ରୀ ରହିଗଲା। ଏଇଭଳିଆ ଯଦି ଗୋଟେ ପରିବାରରେ ଗୋଟେ ଲୋକ ରହିଛି ଯାହାର ସବୁ ଫ୍ୟାମିଲି 6, 8, 12ରେ ଅଛନ୍ତି, ତାର ସନ୍ତାନମାନେ ବି 6, 8, 12ରେ, କିମ୍ବା ତା ବାପା ମା ଇତ୍ୟାଦି, କିମ୍ବା ତାର ଭାଇ ଭଉଣୀ 6, 8, 12ରେ ଜନ୍ମ ହେଇଯାଇଛନ୍ତି। ଆଉ ନ୍ୟାଚୁରାଲି ଏଇଟା ସମସ୍ତଙ୍କ ଜୀବନରେ ହୁଏନି ବୋଲି ନୁହଁ, ମ୍ୟାକ୍ସିମମ୍ ଲୋକଙ୍କ ଲାଇଫ୍ରେ ଆସେ। ସେମାନଙ୍କର ନିଜ ଲୋକ 6, 8, 12ରେ ଥାଆନ୍ତି ଏବଂ ସେଇଠୁ ସେମାନେ ସେଇଭଳିଆ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଉର୍ଜା ପାଆନ୍ତି। ତେଣୁ ଗୋଟେ ଘର ଗୋଟେ ଛାତ ତଳେ ବର୍ଷ ବର୍ଷ ରହିକି ଭାଇ ଭଉଣୀରେ, ଭଉଣୀ ଭଉଣୀରେ, ହଜବେଣ୍ଡ ୱାଇଫ୍ରେ କଥାବାର୍ତ୍ତା ଲାଗନ୍ତିନି, ଅଲଗା ହେଇକି ରହନ୍ତି। ଗୋଟେ ଜାଗାରେ ଖାଆନ୍ତି ପିଅନ୍ତି, କିନ୍ତୁ ତାଙ୍କର ପଟରି ଖାଏନି। ଏଇଟା ହିଁ ତ ମାନେ ଜୀବନର ଦଣ୍ଡ ଅଟେ ଯେ ନିଜର ଥାଇକି ନିଜର ନୁହଁ। ଆଉ ସେମାନେ ତାଙ୍କ ଲାଇଫରେ ଦୁଃଖ, କଷ୍ଟ, ପୀଡ଼ା, ଯାତନା ପାଇ ଚାଲିଛନ୍ତି। ଆଉ ସ୍ପେଶାଲି ଯଦି ଜଣଙ୍କର 6, 8 ରିଲେସନ୍ ହେଲା, କିଛି ଦିନ ତ ଭଲ ରିଲେସନ୍ ହେଇଗଲା, ପୁଣି ଏମିତି କିଛି କଥା କହିବୁ ଯେଉଁଟା ସେ ସହିପାରିବନି। ଆଉ ସହି ନ ପାରିକି ପୁଣି ବିଚ୍ଛେଦ ହେଇଗଲା, ପୁଣି କିଛି ଦିନ ପରେ ପୁଣି ମିଶିଗଲେ, ପୁଣି ବିଚ୍ଛେଦ ହେଇଗଲା, ଆଉ ଏମିତି ଚାଲିଥାଏ। ହେଲେ ଏବେ ଯେଉଁ ପଥଟା ପ୍ରଶ୍ନଟା ହେଲା ଯେ ମୋ ବୋପା ଯଦି 6, 8, 12ରେ ବସିଛି, ତାହେଲେ ସେଇ କଣ୍ଡିସନରେ ମୋର କ'ଣ କର୍ତ୍ତବ୍ୟ ଅଟେ? ଆମ ଭିତରେ ଟସଲ ହୁଏ, ବାପାଟା ମୋ ଭିତରକୁ ମରଣ ତୁଲ୍ୟ କଷ୍ଟ ପାଏ, କିମ୍ବା ହଜବେଣ୍ଡଟା ଯଦି 8ରେ ଅଛି, ଲଭ୍ ମ୍ୟାରେଜ୍ କରିଥିଲୁ ତ 6, 8, 12 ଭିତରେ ଯଦି ଅଛନ୍ତି, ତ ସେଇଟା ହିଁ ଗ୍ରହ ଦଣ୍ଡ ଅଟେ। ଗ୍ରହମାନେ ସେଇଥିପାଇଁ ୟାଙ୍କ ମାଧ୍ୟମରେ ଆମକୁ କଷ୍ଟ ଦେବା ପାଇଁ ଆସିଛନ୍ତି, କଷ୍ଟ ତ ଦେବେ। ଆଉ ଏମିତି ବହୁତ ଗୁଡ଼ିଏ, ମୁଁ ଚାହୁଁନି ଝଗଡ଼ା ଲାଗିବା ପାଇଁ, କିନ୍ତୁ ମୁହଁରୁ ଝଗଡ଼ା ବାହାରୁଛି। ମୁଁ ଚାହୁଁନି ଗାଳି ଦେବା ପାଇଁ, କିନ୍ତୁ ମୁହଁରୁ ଗାଳି ବାହାରୁଛି। ମୁଁ ଚାହୁଁନି ଯେ କଠିନ କଥା କହିବା ପାଇଁ, କିନ୍ତୁ କଠିନ କଥା ବାହାରୁଛି। ମୁଁ ଚାହୁଁନି ଯେ ୟାକୁ କୌଣସି ପ୍ରକାର ହାନି ପହଞ୍ଚାଏ, କିନ୍ତୁ ହାନି ହେଇଯାଉଛି। ଭଲ କଲେ ବି ହାନି ହେଇଯାଉଛି। ତ ଏଇଟା ତ ଗ୍ରହମାନଙ୍କର ଖେଳ ଯେ ୟା ମାଧ୍ୟମରେ ତୁ ତୋର ପୁଅ ପାଖରୁ ଦଣ୍ଡ ପାଇବୁ, କଷ୍ଟ ପାଇବୁ, କଠିନ ବାଣୀ ଶୁଣିବୁ, ତୋ ପୁଅ ତୋତେ ସେବା କରିବନି, ତୋ ବାପା ତୋ ଛୁଆ ପାଖରୁ ତୁ ମାନେ ଚୋର ଚପେଟ, ଆକ୍ସିଡେଣ୍ଟ, ରୋଗ ରିପୁ, ଋଣ, ଧ୍ୱଂସ, ପ୍ରଳୟ, ବର୍ବାଦ ଆଉ ଇତ୍ୟାଦି ପାଇବୁ। ଏଇଟା ତ ଲେଖିକି ଆଣିଛୁ। ଅପମାନ ପାଇବୁ, ଧନହାନି ପାଇବୁ, ବୁଢ଼ା ହେଲେ ତୋ ପୁଅ ତୋତେ ପଚାରିବନି। କେଉଁମାନଙ୍କର ହୁଏ? ଯାହାର 6, 8, 12ର ସନ୍ତାନ ଥିବ। ଆଉ ତା ମାନେ କ'ଣ କରିବ? ଚେଞ୍ଜ କରିଦେବ ନା କ'ଣ ସେମାନଙ୍କୁ? ଚେଞ୍ଜ ହେଇପାରିବେନି। ଧରାଯାଉ ତୋର ବାପା ଅଷ୍ଟମ ସ୍ଥାନରେ, ତୋର ବାପାର ଆଉ ତୋର ପଟରି ଖାଉନି, ଆଉ ଝଗଡ଼ା ହେଉଛି, କିମ୍ବା ତୁ ନ ଚାହିଁଲେ ବି ତୋ ମୁହଁରୁ ଅପଶବ୍ଦ ବାହାରୁଛି, ତୋ ବାପା ତା ଦ୍ୱାରା କଷ୍ଟ ପାଉଛନ୍ତି, ଆଉ ତୋ ବାପା ବି ସେମିତି କିଛି କହିଦେଲେ ତୁ ସହିପାରୁନୁ, ତୋର ବି ବୟସ କମ୍ ଅଛି, ଆଉ ଯାହାଫଳରେ ତୋ ଲାଇଫରେ ପେନ୍ ଆସୁଛି। ଫାଷ୍ଟ କଥା ହେଲା ଯେ ଯଦି ଏମିତି କଣ୍ଡିସନ୍ ଅଛି, ତ ଯିଏ ବୁଝିପାରିଲା, ଯିଏ ଜ୍ଞାନ ପାଇଲା, ଏବେ ତୁ ମୁଁ ଆଷ୍ଟ୍ରୋଲୋଜର ପାଖକୁ ଆସିଲୁ, ଆଷ୍ଟ୍ରୋଲୋଜର ବୁଝେଇବ ଫାଷ୍ଟ ଯେ କାଉନସିଲିଂ କରିବା ଦରକାର ଅଟେ ଯେ ଯଦି ତୁ ତୋ ବାପାକୁ ଏଇଭଳିଆ ମିସବିହେଭ୍ କରିବୁ, ଆଜି ନହେଲେ କାଲି ତୋ ବାପାର ଯେଉଁ ନିଶ୍ୱାସ ପଡ଼ିବ, ଅଭିଶାପ ପଡ଼ିବ, ସେଇଠି ତୋର ଜୀବନ ତଳେ ତଳାନ୍ତ ହେଇକି ରସାତଳଗାମୀ ହେଇଯିବ। ତେଣୁ ଯଦି ତୋର ବୁଦ୍ଧି ଅଛି ଆଉ ସଦ୍ଗତିର ମାର୍ଗ ଚାହୁଁଛୁ, ତାହେଲେ ତତେ ତୋର ଏଇ ଯେଉଁ ଦଣ୍ଡଟାକୁ ଦଣ୍ଡ ବୋଲି ବୁଝନା, ଏଇ କଷ୍ଟଟାକୁ କଷ୍ଟ ବୋଲି ବୁଝନା। ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନିଚ୍ଛ କୃପଣା ଫଳ ହେତବ। ବୁଦ୍ଧି ଲଗେଇବୁ ଆଉ ବାପାକୁ ସମ୍ମାନ ଦେବୁ, ସକାଳୁ ପାଦ ଗୋଡ଼ ଧରିକି ମୁଣ୍ଡିଆ ମାରିବୁ, ଯଦି ପତି ଅଟେ ତାହେଲେ ପତିକୁ ବି ମାରିବୁ। ଏବଂ ତୋର ଏକ ତ ତୁ ସିଂହ ରାଶି, ସିଂହ ଲଗ୍ନ ବାଲା, ତ ତୋର ଅହଙ୍କାର ବେଶୀ ରହିବ, ତୋର କ୍ରୋଧ ବେଶୀ ରହିବ, ସିଂହ ରାଶି ବାଲାଙ୍କର ଘମଣ୍ଡ ଟିକେ ବେଶୀ ରହିବ, ରଜା ଲୋକ ନା, ସିଂହ ଭଳିଆ ଆଟିଚ୍ୟୁଡ଼ ରହିବ, ଖାଉ କି ଦୌଡ଼େଇ ଆଣିବୁ, ଆଉ ସହଜେ କଥା ଶୁଣିବୁନୁ। ତା ଉପରେ ସିଂହ ଲଗ୍ନରେ ବସିଲା ଆହୁରି ସୁପର ପାୱାର ମଙ୍ଗଳ, ତ ସିଏ ଖାଲି ବାଘ ନାହିଁ, ବାଘ ସହିତ ଡାହାଣୀ ମିଶିଗଲା, ତ ଖାଉ କିନ୍ତୁ ଦୌଡ଼ିବ। ତ ସେ କଣ୍ଡିସନରେ ଯଦି ଏଇଭଳିଆ ରେଗୁଲାର ପତିକୁ କିମ୍ବା ବାପାକୁ କିମ୍ବା ସନ୍ତାନକୁ ଆମେ ଯଦି କଷ୍ଟ ଦେଇ ଚାଲିଲେ, ଆଉ ଆମ ନିଜ ଏନର୍ଜିକୁ ନିଜେ କଣ୍ଟ୍ରୋଲ କଲେନି, ନିଜ ଜ୍ଞାନ ବୁଦ୍ଧି ବଳରେ ମାତା ପିତାଙ୍କୁ ସମ୍ମାନ ଦେଲେନି, ତାଙ୍କ କଥା ଶୁଣିଲେନି, ତ କ'ଣ ହେବ ନା ତାଙ୍କର ଗୋଟେ ଅଶାନ୍ତି ହୃଦୟରେ ସୃଷ୍ଟି ହେବ, ଯେଉଁ ଅଶାନ୍ତିର ପରିଣାମଟା ତୋ ଜୀବନରେ ତୁ ଯେତେ ଭଲ ବିଲ୍ଡିଂ ବନେଇ ଦେଇଥା, ଏସି ଲଗେଇ ଦେଇଥା, ଭଲ ଗାଡ଼ି ଗୋଟେ ସ୍କୁଟି ମୁଟି କିଣି ପକେଇଥା, ଆଉ ତୋର ମାର୍ବଲ ମୋଜାଇକ୍ କରିକି ରଖିଦେଇଥା, ତୋର ସବୁ କିଛି ସୁଖ ସୁବିଧା ଥାଉ, ସବୁ ସୁଖ ସୁବିଧା ଥିବ, ମାନେ attach latrine bathroom, marble mosaic, 3 star, ଆଉ ବଢ଼ିଆରେ ଥିବୁ, ସବୁ ଥିବ।
କିନ୍ତୁ ଭିତରୁ ଶାନ୍ତି ନଥିବ, ଆନନ୍ଦ ନଥିବ, ମଜା ନଥିବ, ମସ୍ତି ନଥିବ, ଆଉ ଜୀବନର ବଞ୍ଚିବାର ମଜା ନଥିବ। ଏମିତି କଷ୍ଟ ପାଇ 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 ମରିଯିବୁ। କାହିଁକି ନା ଆମେ ଯାହାଠୁ କଷ୍ଟ ପାଉ ବା କଷ୍ଟ ଦେଉ, ବାଣୀ ଦ୍ୱାରା କଷ୍ଟ ଦେଉ, କର୍ମ ଦ୍ୱାରା କଷ୍ଟ ଦେଉ, କଥା ନ ମାନିକି କଷ୍ଟ ଦେଉ, କିମ୍ବା ତାଙ୍କୁ ସାହାଯ୍ୟ ନ କରିକି କଷ୍ଟ ଦେଉ ବା ତାଙ୍କୁ ସେବା ନ କରିକି କଷ୍ଟ ଦେଉ, ତ ସେତେ ସେତେ ପେଣ୍ଡିଂ କର୍ମ ବାକି ରହିଗଲା। ତୋର ବୋପା କିମ୍ବା ତୋର ପତି, ତୁ ତା ପାଇଁ ତାଙ୍କ ପାଇଁ ଯେଉଁ କର୍ମ କରିବା ଦରକାର ଥିଲା, ତୋ ଘମଣ୍ଡରେ ଆସିକି, ଅହଙ୍କାରରେ ଆସିକି, ତୋର ଗର୍ବରେ ଆସିକି, କିମ୍ବା ତୋର ଆଡାମେଣ୍ଟରେ ଆସିକି, କିମ୍ବା ତୋର ପାଖରେ ପଇସା ଅଛି, ଘର ଅଛି, ବିଲ୍ଡିଂ ଅଛି, ତୁ ଇଆଡ଼ୁ ସିଆଡ଼ୁ ଠକିକି ଆଣିଛୁ, କିମ୍ବା ତୁ ଖଟିକି ଆଣିଛୁ, କିମ୍ବା ତୋର ବୁଦ୍ଧି ଭଲ ଅଛି, ତୁ ପଇସା କମେଇଦେଲୁ, ତାଙ୍କୁ ପଚାରିଲୁନି, ଦେଖିଲୁନି। ତୁ ଭାବିଲୁ ତୋ ପାଖକୁ ଯଦି କିଏ ଆସିଲା, ତାହେଲେ ତାକୁ କହିବୁ ଯେ ଏଇ ଘର ବାଡ଼ି ଚକ୍କରରେ ଆସିଛି, ପଇସା ନେବା ପାଇଁ ଚକ୍କରରେ ଆସିଛି, ଠକିବା ପାଇଁ ଆସିଛି। ଏମିତି ବହୁତ ଗୁଡ଼ିଏ କେସେସ୍ ଆସନ୍ତି, ସେମାନେ ଏମିତି କଷ୍ଟ ଦିଅନ୍ତି। ତ କ'ଣ ହେବ ନା, ସବୁକିଛି ତ ମିଳିଗଲା, ସବୁକିଛି ତ ପାଇଗଲୁ, କିନ୍ତୁ ପ୍ରଥମ କଥା ସବୁଦିନ ରହିବନି। ଦୁଇ ନମ୍ବର ହେଲା, ଯଦି ବି ସବୁଦିନ ରହିଲା, ସେଇଠି ରହିବୁ ଜରୁର, ଭିତରର ଆନନ୍ଦଟା, ଭିତରର ଶାନ୍ତିଟା ରହିବନି। କାହିଁକିନା ମାଇଣ୍ଡର ଗୋଟେ ସବୁଠୁ ବଡ଼ ପାର୍ଟ, ଗୋଟେ ପାରାସାଇଟ୍, ତୋ ମାଇଣ୍ଡର ଗୋଟେ ଏନର୍ଜି, ତୋ ଗୋଟେ ଭିତରେ ବଡ଼ ଖାଲିପନ ରହିବ ଏବଂ ସେଇଠୁ ତୁ ମରଣ ତୁଲ୍ୟ ପୀଡ଼ା ପାଇବୁ। ତ ଜାଣିଲେ ବଞ୍ଚିବ। ଯଦି ତୁ ଜାଣିଲୁ ଯେ ମୋର ପତିଟା ଲଭ୍ ମ୍ୟାରେଜ୍ କରିଥିଲି, ଅଷ୍ଟମ ସ୍ଥାନରେ ଅଛି, ଠିକ୍ ଅଛି, ଯଦି ଅଷ୍ଟମ ସ୍ଥାନରେ ଅଛି, ଧର ତୋର କ'ଣ ସିଂହ ରାଶି ହେଇଗଲା ନା, ତ ସିଂହ ଅଷ୍ଟମ ପଡ଼ିଲା ମକର, ତ ଧରାଯାଉ ତୋର ମକର ରାଶିର ତୋର ଯିଏ ରହିଲା ଆଉ ସିଂହ ରାଶି ତୋର ହଜବେଣ୍ଡ କିମ୍ବା ୱାଇଫ୍ ଯିଏ ବି ହଉ ରହିଲା, ତ ସେଠୁ ଯେଉଁ ମରଣତୁଲ୍ୟ ପୀଡ଼ା କଷ୍ଟ ଆସିଲା, ତୋ ଜ୍ଞାନ ବଳରେ, ବୁଦ୍ଧି ବଳରେ ଆଉ ନିଜକୁ ବୁଝିବୁ ଯେ ନାଇଁ, ମୁଁ ଲଇଁକି ଚାଲିବି। ହାଲାକି ସିଂହ ରାଶି ସିଂହ ଲଗ୍ନର ନ୍ୟାଚୁରାଲ୍ କ୍ୱାଲିଟି ନୁହଁ ଲଇଁବା, ଝୁକିବା, ବାଲାନ୍ସ କରିବା ଆଉ ପ୍ରେମ ପୂର୍ବକ କଥା ଲାଗିବା। ସିଏ କହିବ ମୋତେ ଭଲ ପାଇବୁ ତ ପା, ନହେଲେ ଯା। ଠିକ୍ ଅଛି। ହଁ, ବିଛା ବାଲା ବି କମ୍ ନୁହନ୍ତି ନା, ବିଛାର ବି ଗୁଣ ଅଟେ ଠିକ୍ ସଡନ୍ ଚାଲ। ସିଂହ ତ ଗୋଟେ ଆଡ଼ୁ ଚଳିବ, ବିଛା ବାଲା ତାଠୁ ଆଉ ଡେଞ୍ଜର। ବିଛା ବାଲା ଚାଲିଥିବ ଚାଲିଥିବ, ଫଟକି ଡଙ୍କ ମାରିବ, ବୁଝିପାରିଲୁ? ଆଉ ସବୁ ଭଲ ଅଛି ତ ବହୁତ ଭଲ ଅଛି। ବିଛା ବାଲା ମୁଁ କହିବି ସବୁଠୁ, ସେଥିପାଇଁ ସେଠି ଚନ୍ଦ୍ରମାକୁ ନୀଚ ସ୍ଥାନ ଦିଆହେଇଛି ଆଉ ବୃଷରେ ଉଚ୍ଚ ସ୍ଥାନ ଦିଆହେଇଛି। ଆଉ ବିଛା ରାଶି ମାନେ କାଳପୁରୁଷ କୁଣ୍ଡଳୀର ଅଷ୍ଟମ ସ୍ଥାନ, ଦ ଭେରି ଡେଞ୍ଜରିୟସ୍। ଯିଏ ପଶିଲା ସେଠୁ ବାହାରି ପାରିବନି ଆଉ। ତେଣୁ ବିଛାବାଲାଙ୍କ ସହିତ ସବୁବେଳେ କହନ୍ତି, ସମସ୍ତଙ୍କ ସହିତ ଲାଗ ଚଳିଯିବ, ବିଛା ସହିତ ଲାଗିବନି, କାହିଁକିନା ମାରିବ ଗୋଟେ ଟଙ୍କ ଧରିକିନା ନା ବାପର ନାଁ ନେଇକି ବସିଥିବ, ବୁଝିହେଉଛି? ଜେନେରାଲି ବାପାମାନେ କିମ୍ବା ହଜବେଣ୍ଡ ମାନେ, ଏ ଦୁଇ ଜଣଙ୍କର କଥା କହୁଛି, ବାପାମାନଙ୍କ ସନ୍ତାନ କେସ୍ କଥା କହିବି, ହଜବେଣ୍ଡ ମାନେ ୱାଇଫ୍ କେସ୍ ଦେଖିଲେ ଯେ ୟା ଦ୍ୱାରା ଆଉ ହେବନି, ୟା ସହିତ ଲାଗିବାଟା ବେକାର ଅଟେ, ଆଉ ଇଏ ତା ମୁହଁ ସୁଧାରିବନି, ଏଭଳିଆ ଟେଢ଼ା କଥା କହିବ, ହୃଦୟ ବିଦାରକ କଥା କହିବ, ତାର ସ୍ୱାର୍ଥରେ ନାଚିକି ତତେ କହିବ ତୁ ସ୍ୱାର୍ଥରେ ପଡ଼ିଛୁ ବୋଲି, ଆଉ ଇଏ ଶୁଣିବନି, ମାନିବନି, ବୁଝିବନି। ତ ସେମାନେ କ'ଣ କରନ୍ତି? ସେମାନଙ୍କର ଯଦି ବୁଦ୍ଧି ଅଛି, ଗୋଟେ ଡିଫରେନ୍ସକୁ ପଳେଇ ଆସନ୍ତି, ଗୋଟେ ଡିଷ୍ଟାନ୍ସକୁ ଆସନ୍ତି। ହଁ, ଠିକ୍ ଅଛି, ଅଛି, କାହିଁକିନା ଘର ତ ଛାଡ଼ିକି ଯାଇପାରିବିନି, ଆଉ ମୋ ଛୁଆ କି ମୋ ବାପାକୁ ତ ଛାଡ଼ିକି ଯାଇପାରିବିନି, ତ ବେଟର୍ ଅଟେ ଯେ ମୁଁ ସାଇଡ଼୍ କାଟିକି ଚାଲିବି ଆଉ ମୋତେ ଡିଫେନ୍ସରେ ଚାଲିବାର ଅଛି। ଡିଫେନ୍ସରେ ଚାଲିବୁ, ଠିକ୍ ଅଛି ନା। ମେନ୍ ଜିନିଷ କ'ଣ ହେବ ନା, ସେଇଠି ସବୁଠୁ ବଡ଼ ସମସ୍ୟା ହେଲା ପେଣ୍ଡିଂ କର୍ମଟା ରହିଯିବ। ଠିକ୍ ଅଛି, ଯଦି ପେଣ୍ଡିଂଟା ରିପେଣ୍ଡିଂ ହେଇକି ରହିଗଲା, ତାହେଲେ ସିଏ ସୁଧ ସହିତ 4 ଗୁଣ ଚକ୍ରବୃଦ୍ଧି ହାର ସୁଧରେ ତୋତେ ଦଣ୍ଡ ଦେବ। ତୁ ଏବେ ଯଦି ଭୋଗିଦେଲୁ ତ ଭୋଗଟା ସରିଗଲା, କିମ୍ବା ପ୍ରାୟଶ୍ଚିତ କରିଦେଲୁ, ପ୍ରାୟଶ୍ଚିତଟା ସରିଗଲା, ସେବା କରିକି, କର୍ମ କରିକି, ତାକୁ ଯାହା ଦେବା କଥା ଦେଇକି, ବାପାକୁ ସେବା ଦେଇକି, ପତିକୁ ପ୍ରେମ ଦେଇକି ପାର କରିଦେଲୁ। ଯଦି ନ କରିପାରିଲୁ, ପେଣ୍ଡିଂ ରହିଲା। ପେଣ୍ଡିଂ ରହିଲା ମାନେ ଏ ଜନ୍ମରେ ଯଦି ଭୋଗ କରିବାର ଅଛି, ଲାଷ୍ଟ ବେଳକୁ ଭୋଗିବୁ। ବାକି ରହିଗଲା ତ ଆସନ୍ତା ଜନ୍ମରେ ସେଇଭଳିଆ ଓଥରି ମୁଥୁରି ହେଇକି କିମ୍ବା ଓଥରା ମୁଥୁରା ହେଇକି ରହିବୁ। ପତି ଥାଇକି ପତି ନଥିବ, ବାପ ଥାଇକି ବାପ ନଥିବ, ଆଉ ତାଙ୍କ ପାଖରୁ ସେଇଭଳିଆ ଦଣ୍ଡ, ଦୁଃଖ, କଷ୍ଟ, ପୀଡ଼ା ପାଇ ଚାଲିଥିବୁ। କାହିଁକି ନା କର୍ମଟାକୁ ଯେତେବେଳେ ଆମେ ପରିପୂର୍ଣ୍ଣ ନ କରୁ ଏ ଜନ୍ମରେ, ଆମେ ଆସିକି ବୁଝିବା ଦରକାର ଯେ ଆମର ଏଇଟା କର୍ମ, ଏଇ ଭୁଲ ପାଇଁ ଏଇ ଦଣ୍ଡ ପାଉଛୁ ଏବଂ ୟାକୁ ଯଦି ରିପେ କରିବା ବା ପ୍ରାୟଶ୍ଚିତ କରିବା ବା ପରିପୂର୍ଣ୍ଣ କରିବା, ଆଗାମୀ ଜନ୍ମରେ ଆମକୁ ଭଲ ମିଳିବ କିମ୍ବା ଏଇ ଜନ୍ମର ଶେଷ ଆଡ଼କୁ ଭଲ ମିଳିବ। ନ କରିକି ଯଦି ପେଣ୍ଡିଂ କରିଦେଇକି ତାକୁ ସାଇଡ଼୍ କାଟିବାକୁ ଲାଗିଲୁ, ତାହେଲେ ଯେଉଁଟା ଖାଲି ସୁଧ ଲାଗିଥାନ୍ତା 5% କି 12%, ଚକ୍ର ବୃଦ୍ଧି ହାର ସୁଧ ବଢ଼ିବ ଏକଦମ 100 ଗୁଣ। ଆଉ ତାପରେ ସେତେବେଳେ ଭଲ କି ଭୋଗିବାକୁ ପଡ଼ିବ।